ପୂର୍ବ ସୂଚନା ଅନୁସାରେ ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯେଉଁ ବିଜ୍ଞାନର ପରୀକ୍ଷା ଫଳ ଆଜି ବାହାରିଛି। ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21 ପିଲା ଆମର ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ଯାଇଛନ୍ତି 25,339, 26%। ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ଯେତେବେଳେ ପରୀକ୍ଷା ହେଲା, ଆପଣମାନେ ବାରମ୍ବାର କହୁଥିଲେ, ବିଗତ ବର୍ଷମାନଙ୍କରେ ଆମେ ସବୁ ଜାଗାରେ CCTV ଲଗେଇ ପାରିନଥିଲୁ। ତେଣୁ ଚଳିତ ଥର ପରୀକ୍ଷା ବେଳେ ଆମେ 100% CCTV ଲଗେଇବୁ, ଯେଉଁଥିରେ ଭଲ ପିଲାମାନେ ଭଲ କରିବା କଥା ସେମାନେ କରିପାରୁନାହାନ୍ତି, ଆପଣମାନଙ୍କର ଯେଉଁ କଥା ଥିଲା। ତେଣୁ ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଆମେ ଭଲ ସଂଖ୍ୟାରେ ଚଳିତ ଥର ଆମେ ଫାର୍ଷ୍ଟ ଡିଭିଜନରେ ଆମେ ଯାଇପାରିଛନ୍ତି। ସେହିପରି ଭାବରେ ସେକେଣ୍ଡ ଡିଭିଜନରେ 24,121 ପିଲା ସେକେଣ୍ଡ ଡିଭିଜନରେ ଯାଇଛନ୍ତି। ତାହା ମଧ୍ୟ ବିଗତ ବର୍ଷ ଥିଲା 23,904, ଚଳିତ ଥର ମଧ୍ୟ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲା ସେକେଣ୍ଡ ଡିଭିଜନରେ ଅଧିକା ଭାବରେ ସେମାନେ ଯାଇଛନ୍ତି। ଏବଂ ଠିକ୍ ସେହିପରି ଭାବରେ ଦେଖିବ, ଆଭବ 90%, ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବରେ ଯାହା ମୁଁ ଆଗରୁ କହୁଥିଲି ଯେ ପିଲାମାନେ ଅଧିକ ପାଠ ପଢ଼ୁଛନ୍ତି ଏବଂ ନିଶ୍ଚିତ ଭାବରେ ଶିକ୍ଷକ, ଅଧ୍ୟାପକ, ଅଧ୍ୟାପିକାମାନେ ଅଧିକ ଭାବରେ ସହଯୋଗ ଦେଇଛନ୍ତି ଏବଂ ଯେଉଁଥିପାଇଁ ଆଜି ଭଲ ରେଜଲ୍ଟ ହେବାରେ ଆମେ ସହାୟକ ହେଇଛୁ। ଏବଂ ଯେଉଁ ଏ ରେଜଲ୍ଟ ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ବଧେଇ ଜଣାଉଛି, ଯେଉଁ ଯେଉଁ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି, ଯେଉଁମାନେ 90%ରୁ ଉର୍ଦ୍ଧ୍ୱ ଯେଉଁମାନେ ରଖିଛନ୍ତି, ଯେଉଁମାନେ 25,000ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି, 25,339 ପିଲା, ସମସ୍ତଙ୍କୁ ବଧେଇ ଜଣାଉଛି। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଏ ଚଳିତ ଥର କରୋନାର ଯେଉଁ ଭୟାବହତା, ତା ସତ୍ତ୍ୱେ ସେମାନେ ଯେପରି ନିଜ କଷ୍ଟ ଉଠେଇ ଯାଇ ପହଞ୍ଚିକିରି ପରୀକ୍ଷା କେନ୍ଦ୍ରରେ ପହଞ୍ଚିକି ଖାତା ଦେଖିବାରେ ସହାୟକ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଯେଉଁମାନେ +2 କାଉନସିଲର ଆଉ ଯେଉଁମାନେ ଏ ଅତ୍ୟନ୍ତ କଷ୍ଟର ସହକାରେ ସଠିକ୍ ସମୟରେ ରେଜଲ୍ଟ କାଢ଼ିବା ପାଇଁ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି, କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିବା ପରେ ଆହୁରି ତ ବିଭାଗ ନିଶ୍ଚିନ୍ତ ଭାବରେ ଚଳଚଞ୍ଚଳ ହେଇଛି, ଅଧିକ ପରିମାଣରେ କ୍ରିୟାଶୀଳ ହେଇଛି। ତେଣୁ ଏ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ସମସ୍ୟା ଆମର ନିଶ୍ଚିତ ଭାବରେ ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଏଇଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ। ସେହିପରି ଭାବରେ ଯଦି ଆପଣ ବଏଜ୍ ପାସ୍ ହାର କହିବେ, ତାହେଲେ ବଏଜ୍ ପାସ୍ ହାର ହେଉଛି 38, 39% ହେଇଛି ବଏଜ୍ ପାସ୍ ହାର। ଟୋଟାଲି 38,301 ବଏଜ୍ ପାସ୍ କରିଛନ୍ତି। ଗାର୍ଲସ ପରସେଣ୍ଟେଜ ହେଉଛି 31% ଗାର୍ଲସ ରେଜଲ୍ଟ ହେଇଛି, ଯେଉଁଟାକି 30,073 ଜଣ ପିଲା ଆମର ପାସ୍ କରିଛନ୍ତି।
ଝିଅ, ଏଇଟା ବୋଧେ ପ୍ରଥମ ଥର ଝିଅଙ୍କୁ ପଛରେ ପୁଅ ପକେଇଛନ୍ତି।
ହଁ, ଗଲା ଥର।
ସାର୍, ସେଟା ହେଉଛି 70ର ବ୍ରେକଅପ୍, 39, 31 ତାର।
ଆଜ୍ଞା, ନାଇଁ, ସେ କହୁଛନ୍ତି ଗଲା ଥର ଥିଲା ବଏଜ୍ ପରସେଣ୍ଟେଜ ଥିଲା 41% ଥିଲା, ଗାର୍ଲସର 31 ଥିଲା।
ସେଟା 72ର ବ୍ରେକଅପ୍।
ହଁ, ନାଇଁ, ଏ ବର୍ଷ ମଧ୍ୟ ସେଇ 39 ଅଛି, 31 ଅଛି। ଗଲା ଥର ମଧ୍ୟ ବଏଜ୍ ଆଗରେ ଥିଲା, ଚଳିତ ଥର ମଧ୍ୟ ବଏଜ୍ ପରସେଣ୍ଟେଜ ଭଲ ହେଇଛି। ଆଉ ଖାଲି ରିଆଡ଼ିସନ୍, ରିଚେକିଂ କଥାଟି ଯେଉଁଠି ଅଛି, ମୁଁ ଖାଲି ଗୋଟେ ସୂଚନା ରଖିବା ପାଇଁ ଚାହିଁବି। ଆମର ଯେଉଁ ବିଜ୍ଞାନର ପରୀକ୍ଷା ଫଳ ବାହାରିବା ପରେ ସେ ରିଆଡ଼ିସନ୍, ରିଚେକିଂ।
ସରି, ବିଜ୍ଞାନ କହୁଛି, ଆମର କମର୍ସର, ବାଣିଜ୍ୟର ପରୀକ୍ଷା ଫଳ ବାହାରିଲା ପରେ ଆମର ଯେଉଁ କହିଛି ମୁଁ ଥାର୍ଡ଼ ୱିକ୍ ଭିତରେ ନିଶ୍ଚିତ ଭାବରେ ଫଳ ବାହାରିବାକୁ ଯାଉଛି ଯେ କମର୍ସର ପରୀକ୍ଷା ଫଳ ବାହାରିବା ପରେ ଯେଉଁ ରିଆଡ଼ିସନ୍ ରିଚେକିଂର ପ୍ରକ୍ରିୟା ପାଇଁ ପିଲାମାନଙ୍କୁ ସୁଯୋଗ ଦିଆହେବ, ଯେଉଁଟା cheodisha.nic.in ୱେବସାଇଟ୍ରେ ତାହା ଉପଲବ୍ଧି ହେବ। ହଁ, ନାଇଁ, କାରଣ ବୋଲି ମୁଁ ଏହା କହିବା, ଆମେ ନିଶ୍ଚିନ୍ତ ଭାବରେ ଯେଉଁ 100% ଆପଣ ଜାଣିଛନ୍ତି, CCTV କଥାଟାକୁ କଲେ ଏବଂ ପରୀକ୍ଷା କଲେ, କଡ଼ାକଡ଼ି କଲେ, କିନ୍ତୁ ଯାହାର ସୁଫଳ ଆମେ ପାଇଛେ, ଫାର୍ଷ୍ଟ କ୍ଲାସ୍ରେ ପିଲା ବଢ଼ିଛନ୍ତି। ଗଲାଥରକ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ଆମ ପାଖରେ 20,806 ଥିଲା, ଏଥର ଫାର୍ଷ୍ଟ କ୍ଲାସ୍ ସଂଖ୍ୟା 25,339ରେ ପହଞ୍ଚିଛି। ସେହିପରି ଭାବରେ ସେକେଣ୍ଡ କ୍ଲାସ୍ରେ ଗଲାଥର ଯେତେବେଳେ 23,000 ଥିଲା, ଏଥର 24,121ରେ ଆମର ସେକେଣ୍ଡ କ୍ଲାସ୍ ମଧ୍ୟ ପହଞ୍ଚୁଛି। ତେଣୁ ତାର ଯେଉଁ CCTV ଯେଉଁଟାକୁ ଆମେ ଲଗେଇଲେ, 100% CCTV ଲଗେଇଲେ, ତାର ଟିକେ ନିଶ୍ଚିତ ଭାବରେ ସାଇଡ଼୍ ଏଫେକ୍ଟ ହେଇଛି, ଯେଉଁଥିପାଇଁ ଆମେ 2% ରେଜଲ୍ଟ ଆମର ଟିକେ କମ୍ ହେଇଛି। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ, ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି, ସାମର ଯେଉଁ ଆମର ଆପ୍ଲିକେସନ୍ କଥା, ସାମର ଆପ୍ଲିକେସନ୍ 21 ତାରିଖ, ଅଗଷ୍ଟ 21ରୁ ସେମାନେ ଅନଲାଇନରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ 21ରୁ ଆରମ୍ଭ, 4 ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ଆଉ ଗୋଟେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଆଗରୁ ଫର୍ମଟା ପାଇଁ ପକାଇବା ପାଇଁ ଯେଉଁ 300 ଟଙ୍କା, ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ଯେଉଁ 300 ଟଙ୍କା ସେମାନଙ୍କର ଗୋଟେ ଆପ୍ଲିକେସନରେ ପକାଇବା ପାଇଁ, ଫର୍ମ ପକାଇବା ପାଇଁ କହୁଥିଲେ, ଚଳିତ ବର୍ଷ ପାଇଁ, ଏଇ ବର୍ଷ ପାଇଁ ତାହାକୁ 200 ଟଙ୍କାକୁ କମେଇ, 100 ଟଙ୍କା କମେଇ ଦିଆଯାଇଛି। ଯେହେତୁ କୋଭିଡ଼ରେ ସମସ୍ୟା ଅଛି, ପିଲାମାନେ ଯେହେତୁ କଷ୍ଟରେ ଅଛନ୍ତି, ଗାର୍ଡ଼ିଆନ୍ ମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା 300 ଟଙ୍କା ଥିଲା ସେଇଟା 200 ଟଙ୍କା କରିଦିଆହେଇଛି ଏବଂ SC ST ପିଲା ଯେଉଁଟା 200 ଟଙ୍କା ଥିଲା ସେଇଟାକୁ 100 ଟଙ୍କାକୁ କରିଦିଆହେଇଛି। ଏବଂ ଅନଲାଇନରେ ସମସ୍ତ ଫର୍ମ ପଡ଼ିବ ଏଥର, ଅଫଲାଇନରେ କୌଣସି ଘଟଣା ଫର୍ମ ହେବନି, ସମସ୍ତ ଫର୍ମ ଅନଲାଇନରେ ପଡ଼ିବ। 21 ଅଗଷ୍ଟରୁ ସାମ୍ ମାଧ୍ୟମରେ ଫର୍ମ ପଡ଼ିବ, 4 ସେପ୍ଟେମ୍ବର ହେଉଛି ଶେଷ ତାରିଖ ଏବଂ 9 ସେପ୍ଟେମ୍ବରରେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିବାକୁ ଯାଉଛି।